ନବୀନ ବାବୁଙ୍କ ପକ୍ଷେ ସବୁକିଛି ସମ୍ଭବ। ସିଏ ନିଜ କ୍ଷମତାରେ ରହିବା ପାଇଁ, ନିଜର ସୁବିଧା ପାଇଁ, ଗୋଟେ ଆମ କଥାରେ ଅଛି ସୁବିଧାବାଦୀ ରାଜନୀତି। ଯଦି ସୁବିଧାବାଦୀ ରାଜନୀତିର ରାଜନୈତିକ ବ୍ୟକ୍ତି କାହାକୁ ଦେଖିବେ, ତାହେଲେ ସେ ହେଉଛନ୍ତି ନବୀନ ବାବୁ। ନିଜେ ସୁବିଧାରେ ରହିବା ପାଇଁ ସେ ଯାହା ଇଚ୍ଛା ତାହା କରିପାରିବେ। ଅତୀତର ଇତିହାସକୁ ଆପଣମାନେ ଦେଖୁନାହାନ୍ତି, ବିଜୟ ମହାପାତ୍ରଙ୍କଠୁ ବାହାର କରିବାଠୁ, ରାମକୃଷ୍ଣ ପଟ୍ଟନାୟକଙ୍କୁ ବାହାର କରିବାଠୁ, ନଳିନୀ ମହାନ୍ତିଙ୍କୁ ବାହାର କରିବାଠୁ, କମଳ ଦାସଙ୍କୁ ବାହାର କରିବାଠୁ, ଦିଲ୍ଲୀପ ରାୟଙ୍କୁ ବାହାର କରିବାଠୁ, ଯାହା ଯାହା ଯେତେବେଳେ ତାଙ୍କର ଯାହା ଦରକାର ହେଇଛି, ପରିଶେଷରେ ତାଙ୍କ ପାଇଁ ଯିଏ ପୁରା ବ୍ୟବସ୍ଥା କରିଥିଲେ ପ୍ୟାରୀବାବୁଙ୍କୁ ବି ଗୋଟେ ଦିନ ରାଜନୈତିକ ହତ୍ୟା କଲେ। ଏବଂ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଯେତେବେଳେ ଥିଲା ତାଙ୍କ ସାଙ୍ଗେ ସନ୍ଧି କରିଥିଲେ ବା ଭାରତୀୟ ଆମ ଦଳ ସାଙ୍ଗେ ମିତ୍ରତା କରିଥିଲେ। ଯେତେବେଳେ ଦରକାର ନହେଲା କାଢ଼ିଦେଲେ, ଏବେ ଦରକାର ହେଉଛି ପୁଣି ଦୌଡ଼ୁଛନ୍ତି।